ଏ ବଟି ବଟି। ଭାଇ, ଆଜି ଏତିକି ହେଇଛି, ଏତିକି
ଦେବେ।
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ।
ଏ ବାବୁ, ଏ ମାସର କାହିଁ ବଟିଟା ଦେଲନି ତ?
କାହିଁ ଖାଲି ସବୁବେଳେ ଯାତ୍ରା ରହିଲ?
ଭାଇ, ଏ ମାସର ବଟିଟା ତ ଆଉ ଦେଇ ହବନି।
ଦବନି କାହିଁକିରେ ଦବୁନି? ତୁ ତ ଭଲ କଣା ବରା ବେପାର କରୁଛୁ।
ମତେ କ୍ଷମା କର, ମୁଁ ଏ ମାସ ଦେଇପାରିବିନି।
ଆରେ କଣ କହୁଛୁ? ଭାଉଜ ପଇସା କଣା ବରା ନେଇଯିବା। ଆଉ ସେ ସବୁବେଳେ ଖାଲି କହୁଛି ଖାଲି ହାତରେ ତମେ ଖାଲି ଘରକୁ ଆଉଛ।
ହଁ, ତମ ବୋହୁ ପିଲା ପରା ସେଇଆ କହୁଛି।
ହଉ ହଉ, ଆଜି ବଟି ପଇସାରେ ଖେଳ କରିଦବା ଆଉ।
ହଉ, ବାନ୍ଧରେ, କଣା ବରା ବାନ୍ଧେ।
ଆରେ ଦେଖିଲୁ, ଇଏ କଣ ଏମିତି ହଉଛି?
ଆରେ ଏ, ଏଠିକି ଆଇଲୁ।
ଆବେ ହେ, ଆବେ ପଳା ପଳା ପଳା, ଧର, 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 ଧର। ଆବେ ଏଇଟା କଣ? କଣ ବେ ଏଇଟା? ଆବେ ଏଇଟା କଣ ବେ? ଆବେ ଏଇଟା କଣ ଦେଖାବେ? ଆବେ ଦେଖାବେ କଣ ଏଇଟା? ଆବେ ଦେଖାବେ ଏଇଟା କଣ? ଆବେ ଦେଖାବେ ଏଇଟା କଣ? ଆବେ ଏଇଟା କଣ ବେ? ଆବେ ଆବେ, ଉଠ ଉଠ ବେ, ଉଠ।
ଭାଇ, କିଛି ଜାଣିଛୁ ଯୋଉ ହାଇଦ୍ରାବାଦ ମରିଗଲା ବୋଲି?
କୋଉ ହାଇଦର? ଏଇ ଯୋଉ ଜଗତସିଂହପୁର ହାଇଦର କି?
ହଁ।
ହଁ, ତୋର କଣ ହେଲା? ସେଇ ମୋର ଯାହା ହଉ, ତୁ ତୋର ଅଟୋ ଭଡା କେତେ ହେଲା ତୁ ହିସାବ କରୁନୁ।
ମୁଁ ମାନେ ତମେ ଜାଣିନଥିବ ବୋଲି।
ଆବେ ଏଇଟା ଡ୍ରଗ୍ସ ବେ। ଆବେ ଧବେ।
ଭାଇ ଭାଇ ଭାଇ, ବଞ୍ଚାଅ ଭାଇ, ଦିଅ ଭାଇ।
କଣ ହେଲା, କଣ ହେଲା?
ଦିଅ ଭାଇ, ଭାଇ ବଞ୍ଚେଇ ଦିଅ ଭାଇ।
ଓ ହଉ, ଆ ଅଟୋ ଆ।
ଆରେ ଭାଇ, କଣ ହେଇଛି? ଏ ତରବର କଣ ପାଇଁ?
ହଉ ଭାଇ, ଆଗ ଟିକେ ଚାଲ ଚାଲ।
ହଁ, ହଉ ହଉ।
ଭାଇ ଭାଇ, କଥା କଣ କି, ମୁଁ ଗୋଟେ ଗରିବ ପିଲାଟି। ଲକଡାଉନରେ ପଇସା ପତ୍ର ନଥିବାରୁ ସେ ମୁସ୍ତଫା ଖାନ ମତେ କହିଥିଲା ଯେ ଗୋଟେ ଭଲ କାମଟିଏ ଦବ ବୋଲି।
ହଁ, ମୁସ୍ତାଫା ଖାନ?
ହେଲେ ମତେ ସିଏ ଡ୍ରଗ୍ସ ଧନ୍ଦାରେ ପଶେଇ ଏମିତି ନିଶାଳିଆ କଲା ଯେ ନା ରହି ହଉଛି ନା ସହି ହଉଛି।
ଓହୋ, ତାହେଲେ ଏମିତି କଥା ନା? ତାପରେ କଣ ହେଲା?
ଡ୍ରଗ୍ସ ଡିଲ୍ କଲାବେଳେ ସେ କାଳିଆ ଭାଇ ଲୋକମାନେ ଆସି ମତେ ଦେଖି ଦେଇଛନ୍ତି।
କଣ ହେଲା? କାଳିଆ ଭାଇ ଲୋକ?
ହଁ, କାଳିଆ ଭାଇ ଲୋକ।
ଏ ଭାଇ, ଜଲ୍ଦି ବାହାରିଲୁ। ତତେ କଣ ଆମେ ବଞ୍ଚିବୁ? ଆମେ ବଞ୍ଚିବୁ ଏ ମରିବୁ ଠିକ ନାହିଁ। ଚାଲ ବାହାରେ।
ଖାଲି ବଞ୍ଚେଇ ଦେ ଭାଇ।
ଭାଇ, ତତେ ଆମେ ବଞ୍ଚିବୁ ମାନେ ଆମେ ଫାଇନାଲ ମରି ଆସିବା ସମାନ ହେଲା। ତୁ ଜଲ୍ଦି ବାହାରିଲୁ ଆମ।
କୁହନି ଭାଇ, ସେମାନେ ମାରିଦେବେ ଭାଇ।
ହେ ଚାଲ ଭୋସଡ଼ିକେ ଦେଖ। ବୁଝିଲୁ ଗୌରା, ଏ ଯୋଉ ଯାହା ଯୋଉ ଏମିତି ଯୋଉ କେସ୍ ହେଲାଣି, ଯାଇକି ଟିକେ କାଳିଆ ଭାଇଙ୍କ କତିରେ ଦେଖା ହେବାକୁ ପଡିବ।
ହଁ, ନହେଲେ ହବନି ଆଉ।
ହଁ, କୁଆଡେ କଣ କରିବେ। ହଉ ଚାଲ ଯିବା ଆମେ।
ହଁ, ଚାଲେ।
ଭାଇ ଭାଇ, ଆମ ହନୁମାନ ଛକ ସତୁର ଦୋକାନ ଆଗରେ ଗୋଟେ ଗଡ଼ବଡ଼ ହେଇଯାଇଛି। କଣଟା ହେଇଛି?
ନେଳି ଗୁଡ଼ କଉଡ଼ିକି ବୋହିବା ଆଗରୁ ସେ ଶଳାକୁ ଡାକବେ।
ଭାଇ ନମସ୍କାର।
ଆରେ ତୁ କଣ ହଜିଲା ବଳଦ ଖୋଜିଲା କେହି? କହିଲି ତୁ ସେଦିନର କଥା ଭୁଲିଗଲୁ କି ରେ? ଭାଇ ଘୋଷାଡ଼ିକି ଭୁଲ ହେଲା, ୟାର କାଟି ଦେଇଥିଲେ ଭଲ ହେଇଥାନ୍ତା। ଆରେ ମୁଁ କଣ ଶୁଣିଲି ତୁ ଡ୍ରଗ୍ସ ବେପାର କରୁଛୁ? ଆରେ ତୋ ଗାଣ୍ଡିରେ ମାଂସ ଲାଗିଲେ ଯେ ତୁ ଏ କାମ କରୁଛୁ? ଶଳା ମଣିଷ ଛୁଆ ଟିଟି ତୁ।
ଆରେ ଗାଣ୍ଡିରେ କେମିତି ମାଂସ ଲଗେଇକି ରେ?
ହଁ, କେଜାଣି, ତୁ ୟୁଟ୍ୟୁବରେ ମାରିନୁ।
ୟୁଟ୍ୟୁବରେ କଣ ମାରିବି ମୁଁ ତ ଜାଣିନି।
ୟୁଟ୍ୟୁବରେ ମାରିବୁ how to ଗାଣ୍ଡିରେ ମାଂସ ଲାଗି।
ଆଉ ଗାଣ୍ଡିରେ ମାଂସ ଲାଗି ମାରିଲେ ଆସିବ?
ଇନ ଓଡ଼ିଆ। ହଁ।
ଏ ଚୁପ୍! କଣ ଫୁସୁର ଫାସର?
ଭାଇ ଖାଲି କୁହ, ଶଳାକୁ ଏଇଠି ଦାନା ଦେଇଦେବି।
ରୁହ ବୀରବର, ଭୟ ଧର, ତାକୁ ଟିକେ କହିବାକୁ ଦିଅ। ହଉ, ତା ଗେମ୍ଟା ବଜେଇବାକୁ ପଡ଼ିବ।
अरे सलीम, बिजनेस कैसा चल रहा है?
ମୁସ୍ତାକ ଭାଇ, ବାଉଁଶ ବେପାରଟା ଆମର ଭଲ ଚାଲିଛି।
ठीक है, ठीक है। मार्केट में हमारा व्यापार 3 गुना ज़्यादा बढ़ाओ, समझे?
କଣ ଭାଇ, ମୁଁ ତ ଅଙ୍ଗନବାଡ଼ି ଫେଲ, ଗୁଣନ କେମିତି କରିବି?
ଆରେ ବୋକାଚୋଦା, ଗୁଣନ ମାନେ ଜାଣିନୁ? 1000 ଇନକମ୍ କରୁଛେ, 3000 କରିବା। सुन, आज और माल आ रहा है, ठीक है?
ପାର୍ଥ, ଯେ ଦେଖିବା ଗତକାଲି କିଭଳି ଭାବରେ ଘଟଣା ବହୁଳ ଥିଲା ହାଇଦରକୁ ନେଇ, ଆପଣ ଜାଣିଥିବେ ଗତକାଲି ହାଇଦର ଖସିଯିବାକୁ ଚେଷ୍ଟା କଲା, ତାପରେ ପୋଲିସ ବାଧ୍ୟ ହୋଇ ଗୁଳି ଚଳାଇଥିଲା, ଏନକାଉଣ୍ଟରରେ ହାଇଦର ମଧ୍ୟ ହେଲା। ଆଜି ଘଟଣାସ୍ଥଳର ଚିତ୍ର କ'ଣ, ଖାସ କରି କିଭଳି କ'ଣ ଏ ଘଟଣା ଘଟିଥିଲା, ଏ ବାବଦରେ କ'ଣ କିଭଳି ସୂଚନା ଦେବେ ପାର୍ଥ?
ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣାସ୍ଥଳ ଅଛୁ। ତେବେ ଦେଖିପାରୁଥିବେ, ଇଏ ହେଉଛି ସେଇ ଘଟଣାସ୍ଥଳ ଚିତ୍ର, ଚିତ୍ର।
ଆରେ, ଆରେ, ଆରେ।
ଗତକାଲି ଠାରୁ ଯୋଉ ଜାଗାରେ ଏନକାଉଣ୍ଟର ହୋଇଥିଲା ସେଇ ଜାଗା
ତମେ ଆଡେ ସବୁ କୁଆଡେ?
ଛାଡୁନୁ, ଆମେ ତ ଭାଇ ସହ ଦେଖା ଯାଉଛୁ, ଛାଡେ।
ଏବେ ବି ଦେଖୁଥିବେ, ବର୍ତ୍ତମାନ ପୁରା ପୋଲିସ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ଯୋଉ କୁହାଯାଉଛି ଯୋଉ ସ୍ପଟ ଇନକ୍ୱାରି ମଧ୍ୟ କରାଯାଉଛି ଏବଂ କିଛି ପୋଲିସ ଅଧିକାରୀ
ଭାଇ, ଭାଇ, ଏ ଦି ଜଣ ଆଦମି ତମକୁ ଦେଖା ହବାକୁ ଆସିଛନ୍ତି।
ଅଧିକାରୀମାନେ ଆସି ପହଞ୍ଚିବେ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବ, କାହିଁକିନା
ସଲାମ ଭାଇ।
ସାଲାମ ଆଲାଇକୁମ ଭାଇ।
वालेकुम सलाम। ଆରେ ବଚ୍ଚା, ତୁ କିଏ? ଗୋଟେ କୁତ୍ତା ଭଳିଆ ଦିଶୁଛୁ। ହଉ, କଣ କହୁଛୁ କହ।
ଭାଇ, ସେ କଥା କଣ କି ଆମେ ଆସିଛୁ ତମ ସାଥିରେ ମିଶିବା ପାଇଁ। ସେ କାଳିଆ ଭାଇର ଅତ୍ୟାଚାର ଆମ ଏରିଆରେ ବହୁତ ହେଇଗଲା, ଆଉ ସେ କାଳିଆ ଭାଇ ମତେ ଧମକ ଦେଇ ପଠେଇଛି ତମ ସାଥିରେ ଗୋଟେ ମିଟିଂ ଫିକ୍ସ କରିବା ପାଇଁ।
କାଳିଆ ମୋ ସହ ମିଟିଂ? ଏ ରହେ, ଏ ସଲିମ, ସେ କାଳିଆ କିଏ, ତା ସହିତ ଗୋଟେ ମିଟିଂ ଫିକ୍ସ କରବି।
ଏ ର ର ର।
ଆରେ ତୁ ତାହେଲେ ସେଇ ମୁସ୍ତାକ?
ତୁ ଆଜିଠାରୁ ଆମ ଏରିଆରେ ଏ ବିଷ ବେପାର ବନ୍ଦ କର କହିଦଉଛି।
ବନ୍ଦ କରିବିନି, କଣ୍ଟା କରିବୁ ତୁ।
କିଛି ଭଲ ହବନି କହୁଛି।
ଭାଇ, ମାରିଦବ ନା କଣ?
ରହିଯା, ରହିଯା।
ଭାଇ, ଚାଲ ଚାଲ, ୟାକୁ ପରେ ଦେଖିଦବ।
ଆରେ, ସେ ମୁସ୍ତାଫାର ଗେମ୍ ବଜେଇବାକୁ ପଡିବ।
ଠିକ ଅଛି ବସ୍।
ସାର୍, ଦେଖୁଛୁ ଟିକେ କେଡ଼େ ଛୋଟ ଛୋଟ ପିଲାଙ୍କୁ ସେ ଡ୍ରଗ୍ସ ଦେଇ କ'ଣ କଲେଣି। ତେବେ ସେ କଣ ମରଉଥିଲ ଯେତେବେଳେ ସେ ଆମ ଏରିଆରେ ଡ୍ରଗ୍ସ ବିକିଲା, ଜାଣିପାରିଲନି?
ଠିକ ଅଛି ବସ୍, ପୁରା ପେଙ୍ଗି ବଜେଇଦବା ତାଙ୍କୁ।
ହତିଆର କିଣି ଆଣ, ସେ ଶଳା ସମସ୍ତଙ୍କୁ ଗୋଟି ଗୋଟି କରି ମାରିବା।
ହଁ ବସ୍, ସେଇଆ କରିବା।
ହଉ ଭାଇ, ହଉ।
ଶଳା କାହାକୁ ଛାଡ଼ିବନି, ସମସ୍ତଙ୍କୁ ଗୋଟେଇ ଗୋଟେଇ ମାରିବ।
ହଉ ଭାଇ, ଠିକ ଅଛି।
ଆରେ ତମେ ଚାଲ, ମୁଁ ଟିକେ ଆଉଛି।
ହଉ ଭାଇ।
ଆସରେ।
ଆରେ ନେ ତୋ ପ୍ରତିଶୋଧ ନେ। ଆରେ କଣ?
ସେଦିନ ହୋଇଥାଏ ପ୍ରାୟ ରାତି 10:30। ଆମେ ଫେରୁଥାଉ ଗୋଟେ ଭଡ଼ା ସାରି। ଅଚାନକ ଆମ ଗାଡ଼ିର ବାଁ ପଟ ଚକା ଦବିଗଲା ଏକ ବଡ଼ ଖାଲରେ।
କାଇଁ ଉଠୁନି କଣ ଭାଇ? ବାଘ ଭାଲୁ ଏରିଆ, ଜଙ୍ଗଲ ଭିତରେ ମଣିଷ ରାତି 11ଟା ହେଲେ ଫସିଗଲେ ନା କଣ କରିବା ଉଠି?
ଏବଂ ଆମେ ରାତି ଯାକ ବହୁତ ଅସୁବିଧା ହେଉଥାଉ, କାହାକୁ ସାହାଯ୍ୟ ମାଗିବୁ, କାହାକୁ ସାହାଯ୍ୟ ମାଗିବୁ ଭାବୁଥାଉ। ଅଚାନକ ସେଇ ସମୟରେ
ର ର ର।
ଆରେ ଏ ଅଟୋ କାହାର? କଣ ଗଳି ପଡିଛି ନା କଣ?
ଆଉ ତାପରେ ସେଦିନ କାଳିଆ ଭାଇ ନିଜେ ଗାଡ଼ିରୁ ଓହ୍ଲେଇକି ଆସିକି ଆମକୁ ହେଲ୍ପ କଲେ ଏବଂ ନିଜେ ଆମ ସାଥିରେ ମିଶି
କଣ ହେଇଛି କିରେ?
ଭାଇ ନମସ୍କାର।
ଆମ ଗାଡ଼ିକୁ ଧକ୍କା ଦେଲେ।
ନମସ୍କାର।
ଯାଉଥିଲୁ, ଅଚାନକ ଗାଡ଼ିଟା ଏଠି ଦବିଗଲା ଆଉ।
ଏତେ ରାତିରେ ଜଙ୍ଗଲ ରାସ୍ତାରେ ଯାଉଛୁ, ଜାଣିପାରୁନୁ ଏଠି ବାଘ ଭାଲୁ ଅଛନ୍ତି ବୋଲି?
ହଁ, ସେଇଟା ଟିକେ ଯାଉଥିଲୁ, ଗୋଟେ ଭଡ଼ା କରିକି ଆଉଥିଲୁ, ଦବିଗଲା ଗାଡ଼ିଟା।
ଆରେ ଏ ପପୁ, ଦ ଅଟୋ ଦ, ବସ୍ ବସ୍, ଷ୍ଟାର୍ଟ ମାର ମାର ଆମକୁ।
ଆଉ ତାପରେ ତାଙ୍କ ଚେଲା ପପୁ ଏବଂ କାଳିଆ ଭାଇ ନିଜେ ମିଶି ଆମ ଗାଡ଼ିକୁ ଧକ୍କା ଦେଲେ।
ଗାଡ଼ି ଷ୍ଟାର୍ଟ ମାର, ପପୁ ଦ।
ଆଉ ସେଦିନ ରାତିରେ ଆମେ ସେ ଜଙ୍ଗଲରୁ ଆରାମସେ ବାହାରି ଆସିଲୁ। ସେ କଥା କେବେ ଭୁଲିପାରିବୁନି।
ଚାଲ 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 ଚାଲ।
ଆଜି ପର୍ଯ୍ୟନ୍ତ ସେ କଥା ମୋର ମନରେ ଅଧିକା ହାଇଦର।
ଆରେ ହେଲାଟି ରେ?
ଆଜ୍ଞା ଭାଇ, ହେଇଗଲା। ଆଉ ଆପଣ ଏତେ ରାତିରେ ଆଡ଼େ?
ହଉ, ଯା ଯା ଯା।
ମୁଁ ଗୋଟେ ମର୍ଡର କରିବାକୁ ଯାଇଥିଲି।